ଗାଁ ଦାଣ୍ଡରେ ବନ୍ଧା ଚାଲିଛି କୋକେଇ। ଲୁହକୁ ସମ୍ଭାଳି ପାରୁନାହାନ୍ତି ବିଧାୟିକା ଏବଂ ପୂର୍ବତନ ସାଂସଦ। ନିଜ ସମ୍ପର୍କୀୟଙ୍କୁ ହରାଇ ଆଖିରୁ ଝରି ଆସୁଛି ଲୁହ। ସତେ ଯେମିତି ହସ ଖୁସିର ସଂସାରକୁ କାହାର ନଜର ଲାଗିଗଲା। ଭଉଣୀ ବିବାହ ସାରି ଘରକୁ ଫେରୁଥିବା ବେଳେ ଚାଲିଗଲା ସାନ ଭଉଣୀର ଜୀବନ। ସୁନା ସଂସାରକୁ ଚୁନା କରିଦେଲା ଏହି ଦୁର୍ଘଟଣା। ଝିଅ ହାତରୁ ମେହେନ୍ଦି ନିଭି ନଥିବା ବେଳେ ଘରୁ ସମ୍ପର୍କୀୟଙ୍କ କୋକେଇ ଉଠିଥିଲା। ଅତି ସରାଗରେ ଯେଉଁ ସାନ ଭଉଣୀ ହାତ ଗଣ୍ଠି ଫିଟାଇଥିଲା, ସେ ଆଜି ଏତେ ଦୂରକୁ ଚାଲିଯାଇଛି ଯେ ତାକୁ ଦେଖିବା ବି ଅସମ୍ଭବ। ସେ କ'ଣ ଜାଣିଥିଲା ନାନୀର ବିବାହ ପରେ ଏପରି ସମସ୍ତଙ୍କୁ ଠକି ଦେଇ ଚାଲିଯିବ? ନାନୀର ବିବାହରେ କେତେ ସଜ ହୋଇ ଭିଣେଇକୁ ପାଛୋଟି ଆଣିଥିଲା, ହେଲେ ସେଇ ରାତି ତା ପାଇଁ ସାଜିଲା କାଳରାତି। କେବଳ ସେ ନୁହେଁ, ବଡ଼ ନାନୀ, ବଡ଼ ଭିଣେଇ, ପୁତୁରା, କକା, ଅଜା ସମସ୍ତେ ହାତ ଧରାଧରି ହୋଇ ଚାଲିଯାଇଛନ୍ତି ଆରପାରିକୁ। ନିଷ୍ଠୁର ମୃତ୍ୟୁ ଗୋଟିଏ ପରିବାର ଉପରେ ଏପରି ଯେ ଦାଉ ସାଧିବ, କିଏ ବା ଜାଣିଥିଲା? କେଇ ଘଣ୍ଟାର ଉତ୍ସବ ପରେ ଅଚାନକ ମିଳେଇଗଲା ଖୁସି। 2 ଦିନ ତଳେ ବାହାଘରରେ ଉଛୁଳୁଥିଲା ପରିବେଶ, ଆଉ ଏବେ ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡଦେଉଳି ଗାଁ। ଗୋଟିଏ କି ଦୁଇଟି ନୁହଁ, ଅକାଳରେ ଚାଲିଗଲା 12ଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ନିକଟ ପରିଜନକୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକେ। ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇ ଆହତ ସମ୍ପର୍କୀୟଙ୍କୁ ଭେଟିଛନ୍ତି ମନ୍ତ୍ରୀ ଓ ବିଧାୟିକା। ଖଣ୍ଡଦେଉଳି ଗ୍ରାମକୁ ଯାଇ ନିଜ ସମ୍ପର୍କୀୟ ଭାଇ, ଝିଆରୀ, ଦାଦା, ମାମୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୂର୍ବତନ ସାଂସଦ ଓ ବିଧାୟିକା ଲତିକା ପ୍ରଧାନ। ଶବ ସଂସ୍କାର ପାଇଁ ସମ୍ପର୍କୀୟଙ୍କ ଦାଣ୍ଡ ଦୁଆରରେ ବିଧାୟିକା ଲତିକା ଏବଂ ପୂର୍ବତନ ସାଂସଦ, ଆସ୍କା ସାଂସଦ, ଜିଲ୍ଲାପାଳ ପହଞ୍ଚିଛନ୍ତି। ନିଜ ସମ୍ପର୍କୀୟଙ୍କୁ ହରାଇ କାନ୍ଦୁଛନ୍ତି ଉଭୟ ବିଧାୟିକା ଓ ପୂର୍ବତନ ସାଂସଦ। ଏହି ଦୁର୍ଘଟଣା ପରେ ଆଖପାଖ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।